ଚାରିଧାମରେ ଜାଗୃତି ଅନୁଭବଙ୍କ ସହ ଏକାଠି ନଜର ଆସିଲେ, ମିଳିଲା ବହୁତ ବଡ଼ ସରପ୍ରାଇଜ୍। ଦର୍ଶକ ବନ୍ଧୁ, ଚାରିଧାମ ଚଳଚ୍ଚିତ୍ର ଦୁର୍ଗା ପୂଜାରେ ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ଗୋଟିଏ ସଙ୍ଗ୍ ମଧ୍ୟ ବର୍ତ୍ତମାନ ସମୟରେ ତା'ର ଅଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି। ଏହିସବୁ ଭିତରେ ଏକ ବହୁତ ବଡ଼ ସରପ୍ରାଇଜ୍ ଯାହା ସାମ୍ନାକୁ ଆସିଛି, ଜାଗୃତି ଶୁକ୍ଳା, ଯାହାଙ୍କୁ ନେଇ ପୂର୍ବରୁ ଚର୍ଚ୍ଚାର ବିଷୟ ପାଲଟିଥିଲା, ଜାଗୃତି କୁଆଡ଼େ ଚାରିଧାମ ଚଳଚ୍ଚିତ୍ରରେ ନଜର ଆସିବେ ଏବଂ ଏହିସବୁ ଉପରୁ ଏବେ ପରଦା ହଟି ସାରିଛି। ତେବେ କ'ଣ ରହିଛି ଅସଲ ଅପଡେଟ୍? ଯେତେବେଳେ କି କେରେ କେରା ସଙ୍ଗ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଅଡ଼ିଓ ଆସିବା ପରେ ଦର୍ଶକମାନେ ଏହି ଗୀତକୁ ବେଶ ପସନ୍ଦ କରୁଛନ୍ତି। ଏହିସବୁ ଭିତରେ କିଛି ସୁଟିଂ ସେଟ୍ର ଭିଜୁଆଲ୍ ଯାହାକି ଏବେ ବେଶ ଟ୍ରେଣ୍ଡ ହେବାରେ ଲାଗିଛି, ଯେଉଁଥିରେ କି ଜାଗୃତି ଶୁକ୍ଳା ନଜର ଆସିଛନ୍ତି। ତେବେ ୟା ପଛରେ କ'ଣ ରହିଛି ଅସଲ କାରଣ, ସବୁ କିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଜାଗୃତିଙ୍କୁ, ଅନୁଭବ ଜାଗୃତିଙ୍କୁ ଏକାଠି ଏଇ ଫିଲ୍ମରେ ଦେଖିବାକୁ ପସନ୍ଦ କରିବେ କି ପସନ୍ଦ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଅନୁଭବଙ୍କ ପାଇଁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଜାଗୃତି କୁଆଡ଼େ ଫିଲ୍ମ ନଜର ଆସିବେ। ସୁଟିଂ ସେଟ୍ରେ ମଧ୍ୟ ଅନେକ ସମୟରେ ନଜର ଆସିଛନ୍ତି। ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି ଯେତେବେଳେ କେରେ କେରା ସଙ୍ଗ ସୁଟିଂ ଚାଲିଥିଲା, ସେ ସମୟରେ ମଧ୍ୟ ଜାଗୃତି ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁ କି ଅନୁଭବଙ୍କ ସହ ଜାଗୃତି ଚାରିଧାମ ଭ୍ରମଣ କରିଛନ୍ତି। ଫିଲ୍ମର ସୁଟିଂରେ ପ୍ରତ୍ୟେକ ସମୟରେ ତାଙ୍କ ସାଥିରେ ଅଛନ୍ତି ସତ, ହେଲେ ଫିଲ୍ମରେ ପରଦାରେ ନଜର ଆସିବେନି। ଏହି କେରା କେରା ସଙ୍ଗରେ ଆପଣମାନେ ଶିବାନୀଙ୍କୁ ବି ଦେଖିବାକୁ ପାଇବେ।